So hey everyone, this is Sudam and welcome back to my channel again. So ଆଜି ମୁଁ ଆସିଛି ସପ୍ତଶଯ୍ୟା, ବଟ୍ ପ୍ଲେସ୍ଟା କ'ଣ କ'ଣ ଅଛି I don't know, ଦେଖିବାକୁ ଗଲେ। And there is all my classmates and juniors. It's a beautiful temple.
ଏଇ ରମେଶ, ଆସ ତମେ ବ୍ଲଗରେ, ସୁଦାମ ବ୍ଲଗ।
ଏ ଆମର ରମେଶ ଦା।
ଚଲୋ ଆମେ ତୁମକେ
ଫ୍ରମ୍ ବଲାଙ୍ଗୀର।
ଡିଜେ ରମେଶ ବ୍ଲଗ, ସୁଦାମ ବ୍ଲଗ କୁ ଆସ।
ସପ୍ତଶଯ୍ୟା ଦେଖାମା ଗାଇସ୍, ଚଲୋ ମୋର ପଛେ ପଛେ ଆସ। କ୍ୟାମେରାମ୍ୟାନ ଭାଇ ଅଛନ୍, ସୁଦାମ ଭାଇ ତାର ସାଇଡ୍ ଅଛନ୍।
ତାର ବ୍ଲଗରେ ତମେ କ୍ୟାମେରାମ୍ୟାନ ଟା କହିବି ସୁଦାମ ବ୍ଲଗ।
ଅମୁଲ ଆଇସ୍କ୍ରିମ୍ ଅଛି ଭାଇ, ଦେଖିବ ଟିକେ ଭଲସେ।
ଚାଲ ଚାଲ ଚାଲ।
ଯାଇକି ତଲ ପରେ ଯାଇକି ଗୋଡ଼କୁ।
ରୁଦ୍ର ସାର୍ ଆଇଲେ।
ଆଜି ମୋ ଚ୍ୟାନେଲର ହୋଷ୍ଟ ହେଲେ ରମେଶ ଦା।
ଚલો ଦେଖାମା ଆମର ସପ୍ତଶଯ୍ୟା।
ସୋ ଆପଣ ରାସ୍ତା ଦେଖିପାରିବେ, ରାସ୍ତାର କଣ୍ଡିସନ୍ ଠିକ୍, ବଟ୍ ମୋର୍ ଦ୍ୟାନ୍ 1 କିଲୋମିଟର ମୁଁ ଟ୍ରେକିଂ କରିଲି। ଏଇ ରାସ୍ତାରେ ବାଇକ୍ଟା ହେଲେ ଠିକ୍, ଅଦରୱାଇଜ୍ ବସ୍ ତ ଆସିକି ଏଠି ବୁଲି ପାରିବନି। ସୋ ସପ୍ତଶଯ୍ୟାରେ କ'ଣ ଅଛି ଦେଖିବା। I don't have knowledge ଯେ ଏମିତି କିଛି ମୋ ପାଖରେ ନାହିଁ ପୂର୍ବରୁ ଯେ ଆପଣଙ୍କୁ କହିପାରିବି ସପ୍ତଶଯ୍ୟାରେ କ'ଣ ଅଛି କ'ଣ ନାହିଁ। ସୋ I think ବୋଧେ ଏଇଠି ଗୋଟେ ମନ୍ଦିର ଅଛି ଆଣ୍ଡ ଏବେ ଜାଣିପାରିଲି, this Saptasajya situated in Dhenkanal district. ୟାର ଦେଖିଲେ ଲାଗୁଛି କିଛି କିଛି କେମିତି କହିଲା ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ ହରିଶଙ୍କର ଆଉ ନୃସିଂହନାଥ ନାହିଁ କି, ଠିକ୍ ସେହିପରି ଜଙ୍ଗଲରେ ବହୁତ ପାହାଡ଼ ଉପରେ ଅଛି। You can see, and cider ପ୍ଲେସ୍ଟା କିଛି ଏହିପରି। ଆଣ୍ଡ ଯେମିତି ମୁଁ ସବୁ ପ୍ଲେସ୍ରେ କୁହେ ୟାର, ଲୋକମାନେ ତ ଆସୁଛନ୍ତି, ମଜାମସ୍ତି କରୁଛନ୍ତି, ଦର୍ଶନ କରୁଛନ୍ତି, ଏଭ୍ରିଥିଙ୍ଗ, ବଟ୍ ଏଇ ଲୋକମାନଙ୍କର ଅଳିଆ ଆବର୍ଜନା କରିବାର ଗୁଣ କେବେ ମଧ୍ୟ କମିବ ହିଁ ନାହିଁ। ସୋ ପ୍ଲିଜ୍ ଆପଣ ଯେତେବେଳେ ନେକ୍ସଟ ଟାଇମ୍ କୌଣସି ପର୍ଯ୍ୟଟନ ସ୍ଥଳୀକୁ ଯିବେ, ଟୁରିଷ୍ଟ ପ୍ଲେସ୍କୁ ଯିବେ, ଆପଣ ଏଇ ପ୍ଲାଷ୍ଟିକ୍ ବୋତଲ ଟିକେ ଆଭଏଡ଼ କରନ୍ତୁ। ପ୍ଲାଷ୍ଟିକ୍ ବୋତଲ ଆଣ୍ଡ ଅନ୍ୟାନ୍ୟ ପଲିଥିନ୍ ସବୁ, ଯେମିତିକି ବିସ୍କୁଟ୍ ପ୍ୟାକେଟ୍। ଏଠି ଦେଖିପାରିବେ ସାଇଡ଼୍ରେ କେତେ ଯାକ ଅଳିଆ ଆବର୍ଜନା ହେଇଛି। ପ୍ଲେସ୍ଟି କିନ୍ତୁ ବହୁତ ବଢ଼ିଆ, ବଟ୍ ୱାନ୍ ଥିଙ୍ଗ, ଆପଣଙ୍କୁ ଟ୍ରାକ୍ କରିବାକୁ ପଡ଼ିବ। ଛୋଟ ମୋଟ ଟ୍ରାକ୍ ନୁହଁ, ବହୁତ ବଡ଼ ଟ୍ରାକ୍। I think ମୁଁ ତ ଭାବୁନି ସମସ୍ତେ ଏଠାକୁ ଆସିପାରିବେ। ମୁଁ ଯାହା ଭାବୁଛି 2 କିଲୋମିଟର ପରେ ଆସିଗଲେଣି, but I could not reach the destination. ଏଠି ମୋ ଜୁନିୟର ମାନେ ସବୁ ଫଟୋ ସୁଟ୍ ଚାଲିଛି, you can see. କ'ଣ କରିବା ଆଜ୍ଞା, ପଛରେ ଲେଡ଼ିସ୍ ଅଛନ୍ତି, କିପରି ଆସିବେ? So guys, finally maybe I am reached the destination, you can see. But ଉପରେ ବହୁତ ଡେଭଲପମେଣ୍ଟ ହେଇଛି ଏରିଆଟା। ଏଠି ଗୋଟେ ମନ୍ଦିର, you can see. ଏରିଆଟି କିନ୍ତୁ ବହୁତ ବଢ଼ିଆ ହେଇଛି, ସୁନ୍ଦର ମନ୍ଦିର ସହିତ ଚାରିପାଖ କାରୁକାର୍ଯ୍ୟଟି ବହୁତ ସୁନ୍ଦର। See. Hello guys, finally Ramesh ଦା ପହଞ୍ଚିଗଲା। ତାଙ୍କର ବ୍ଲଗ୍ ଏବେ ଦେଖିବେ।
ଦେଖାମା ଆମେ ଆମର ସପ୍ତଶଯ୍ୟାର କୋଉ ମନ୍ଦିରଟା କିଟା, କୋଉ ମନ୍ଦିରଟା ଦେଖିବା। ଆମେ ଜାଣିନି, ଆଗକୁ ଗଲେ ଦେଖିକି କହିବା ଆଉ।
ସୋ ଏଭ୍ରିୱାନ୍, ସପ୍ତଶଯ୍ୟାର ଟପ୍ ଉପରେ ଆସିଲା ପରେ ମଧ୍ୟ କୌଣସି ୱାଟରଫଲ୍ ମୁଁ ଦେଖିପାରିଲିନି। କେବଳ ଏଇଠା ସବୁକିଛି ଏହିପରି ଦେଖାଯାଉଛି, ଟିକେ ପାଣି ଏହିପରି। ରାସ୍ତା ତ ବହୁତ ଉପରେ ଅଛି, ଆଉ ଉପରକୁ ଯାଇ ହେବନି। ବହୁତ ଟ୍ରାକ୍ କଲେଣି, ମୋର୍ ଦାନ୍ 3 କିଲୋମିଟର ହେଇଯିବ। ସୋ ଅଦରୱାଇଜ କିଛି ନାହିଁ। Let's go, ଚલો ଚାଲ ଯିବା, ଚାଲ। ସୋ ଗୋଟେ ହନେଷ୍ଟ ରିଭ୍ୟୁ ସପ୍ତଶଯ୍ୟାର ୟାର, ଏଇଠି ୱାଟରଫଲ୍ ଦେଖିବି କହିକି କେହି ଆସନ୍ତୁନି। ସେଇ ମନ୍ଦିରରୁ ଆଉ 600-700 ମିଟର ଆସିଲା ପରେ ବି କୌଣସି ନାହିଁ, କେବଳ ଏହିପରି ଜଙ୍ଗଲ ହିଁ ଆପଣ ଦେଖିବାକୁ ପାଇବେ। ସୋ that waterfall ଦେଖିବା ଆଶାରେ କେହି ଆସନ୍ତୁନି ସପ୍ତଶଯ୍ୟା। ଏଇଟା କେବଳ ଛୋଟ ଝରଣାଟି। ମେ ବି ମୁଁ ପୁରା ଉପରେ ପହଞ୍ଚି ପାରିଲିନି, but I think there is no waterfall. ଗୋଟେ ଛୋଟ ଝରଣା ବହୁଛି, ଆଉ ସେଇ ଝରଣାରେ ପାଣି ମଧ୍ୟ ବହୁତ କମ୍ ଅଛି, ଆଉ ଆପଣଙ୍କୁ ଟ୍ରାକ୍ ମଧ୍ୟ ବହୁତ କରିବାକୁ ପଡ଼ିବ। ସୋ that waterfall ଆଶା ଛାଡ଼ି ଦିଅନ୍ତୁ, କେବଳ ମନ୍ଦିର ଆସନ୍ତୁ, ଦର୍ଶନ କରନ୍ତୁ ଆଣ୍ଡ ଫେରି ଯାଆନ୍ତୁ। ଆଉ ଯଦି ବସ୍ରେ ଆସୁଛନ୍ତି ତ ୟାର ଆପଣଙ୍କୁ ବହୁତ ଟ୍ରାକ୍ କରିବାକୁ ପଡ଼ିବ। ମେ ବାଇକ୍ ଆଉ ଛୋଟ ଗାଡ଼ି ହେଲେ ମନ୍ଦିର ପାଖାପାଖି ଆପଣ ଆସିପାରିବେ, otherwise no. So that waterfall ଆଶାରେ କିନ୍ତୁ ସପ୍ତଶଯ୍ୟା କେହି ଆସନ୍ତୁନି, ଆମର ହନେଷ୍ଟ କଥା ବା honest review. Let's see, road ବି ଏମିପରି ଅଛି।
ଦେଖିକି ଗୋଡ଼ ପକେଇବ।
ଆଣ୍ଡ ଇଏ ଲୋକଙ୍କ ପ୍ରକୃତିକ ଜୀବନୀ ଅଳିଆ ଆବର୍ଜନା କରିବା। ସି, let's C, ତଳେ ଦେଖାହେବା। ଚଲୁନ। ହଉ ରମେଶ ଦା।
ଆମେ ସପ୍ତଶଯ୍ୟା।
ସପ୍ତଶଯ୍ୟାରେ କାଣା କାଣା ଦେଖିଲ?
ଯାହା ଦେଖୁନ ଦେଖୁନ, ପଇସା ତ ବହୁତ ନେଉଛନ୍ତି ଭାଇ।
ବହୁତ ଲୁଟି ଦେଲେ, ହଁ।
ନଡ଼ିଆ ଦୀପ ଗୋଟେ 5 ଟଙ୍କିଆ ଦୀପ 50 ଟଙ୍କା ଏମିତି ନେଉଛନ୍ତି ଭାଇ।
50 ଟଙ୍କା ହେଇଗଲା।
ଯିଏ ବି ଆସିବ, ଯଦି ଦର୍ଶନ କରିବାକୁ ଆସୁଛନ୍ତି, ପଇସା ହଁ, ଦୀପ ନିଜେ ଆଣିକି ଆସିବ ଆଇଦର, ନହେଲେ ପଇସା ନେଇକି ଆସିବ ବେଶୀ।
ଘରୁ ନେଇକି ଆସ। ଅଦରୱାଇଜ ଏଟା ପୁରା ଲୁଟିକି ଛାଡ଼ିଦେବେ।
ହଁ।
ଆଣ୍ଡ ଅନେଷ୍ଟ ଦେବୁ, ୱାଟରଫଲ୍ କିଛି ନାହିଁ, ଆସନ୍ତୁ ନା।
ହଁ।
ସେ
ଏପଟେ ଦେଖ ସୁଇମିଂ ପୁଲଟା।
ଚલો।
ଏଇଠି ସୁମିତ ଦା ଅଛି ଏଇଠି।
ଏଇଟା ଦେଖ, ସୁଇମିଂ ପୁଲ ଦେଖ।
ଏଇଟା
ଏଇଟା ଗୋଟେ ଛୋଟ ସୁଇମିଂ ପୁଲ।
ଆଗରେ ଚାଲ ରେ ତମେ। ଦେଖ ମୁଁ
ଆଉ ଆମ ଛୁଆକୁ ଟିକେ
ଏଇଠି ସୁମିତ ଦା, ସୁମିତ ଦା।
ଆଗ।
ବହୁତ ବହୁତ ଟ୍ରାକ୍ ହାଲିଆ ହେଇଗଲେଣି।
ଏ ଆମ ଟିମ୍ ଲିଡର, ସବୁ ମ୍ୟାନେଜମେଣ୍ଟ କଥା ଏମାନେ ବୁଝିଛନ୍ତି। ଆଉ ଆମ ଲେଡି ଟିମ୍ ଲିଡର ଅଛନ୍ତି। ଏଇ ଝିଅକୁ ଦେଖିଲ? ହଁ, ଏଇ ଝିଅଟା।
ମୁଁ ଗୋଟେ ପୁଅ ସପ୍ତଶଯ୍ୟା ଗୋଟେ ଆସିକି ମୋର ଯାଇଛି ଆସିବା କଥା ନୁହେଁ।
ଟାଇମ୍ ୱେଷ୍ଟ। ସପ୍ତଶଯ୍ୟାରେ ଧର୍ମ କାମ କରିବାକୁ ଚାହୁଁଛ, ସେମାନେ ଆସନ୍ତୁ।
କେତେ 15 କଣ ଇଏ କରିବ।
ଆଉ ଦେଖିପାରୁଥିବେ, ଏଇଟା ଆମର ଛୁଆମାନେ ଯାଉଛନ୍ତି।
ଏଇଟା ଆମର ସବୁ ଜୁନିୟର ଛୁଆମାନେ।
ପାଣି ବୋତଲ ଗୋଟେ ଧରିକି। ଗାଇସ୍, ଆମର ଷ୍ଟେପ୍ ଫାଇନାଲି ଉତରିବାର ସରି ଯାଉଛି। ନା ନା ନା, ସରିନି, ଆଉ ଆଗକୁ ବହୁତ ଅଛି। ଆସ ଭାଇ, ଏଇ ଗୋଟେ ଆମ ସୁନ୍ଦରୀ ଝିଅ ଆସିଲା ପଛପଟେ। ଏଇ ଭଲ, ଏଇ ଝିଅଟା ବହୁତ।
ସପ୍ତଶଯ୍ୟାରେ ଗୋଟେ ହନେଷ୍ଟ ରିଭ୍ୟୁ ଦିଅ ସମସ୍ତେ।
ଆଣ୍ଟି, ଆଣ୍ଟି, ଦେବସ୍ମିତା ଆଣ୍ଟି। ହଁ ଡାର୍ଲିଂ। ଆଉ ଆମର
ମକର ଭାଇକୁ ସାର ଖରାପ ଲାଗିଲା, ସେ ଉପରକୁ ହାଇଟ୍ ହବ କହିକି ସେ ସାଇଡ୍ ଉପରେ ଚଢି ଚଢି ଯାଉଛି।
ଆଉ ଯାଉଛନ୍ତି ଆମ ଝିଅମାନେ।
ଏଇଟା ଆମ ମକରା ଭାଇ ନାଇଁ କି?
ହଁ, ହାଇଟ୍ରେ ଏଇଟା ଛୋଟ ହେଇଯାଉଥିଲେ ବୋଲି କମ୍ପାରିଜନ ପାଇଁ ସେମାନେ।
ଆଉ ଆଗରେ ଆମ ବିଜୁଳି ପଟ୍ଟନାୟକ ବି ଯାଉଛି।
ୟାର ସପ୍ତଶଯ୍ୟାରେ ଡେଭଲପମେଣ୍ଟ ତ ବହୁତ ହେଇଛି, ବଟ୍ ବହୁତ ଟ୍ରାକ୍ କରିବାକୁ ପଡ଼ୁଛି। ବସ୍ରେ ଯାଇ ହେଉନି ନା, ସୋ that ବହୁତ ଟ୍ରାକ୍ କରିବାକୁ ପଡ଼ୁଛି। ଛୋଟ ଛୁଆ କିମ୍ବା ବୟସ୍କ ଲୋକମାନଙ୍କ ପାଇଁ ମେ ବି ଟିକେ ଠିକ୍ ନୁହଁ ଜାଗାଟି।
ବଟ୍ ଯେଉଁମାନେ ଟ୍ରାକିଂ କରିବାକୁ ଇଚ୍ଛୁକ ବା ଇଣ୍ଟରେଷ୍ଟେଡ଼, ସେମାନେ ନିହାତି ସପ୍ତଶଯ୍ୟା ଭିଜିଟ୍ କରିପାରିବେ। ଏଟା ଗୋଟେ ମନ୍ଦିର, ଉପରେ ତ ମନ୍ଦିର ଅଛି, ସେଇଟା ବି ବହୁତ ଡେଭଲପ୍ ହେଇଛି। See, and four wheeler B allow ନୁହଁ ବୋଧେ ଉପରେ, so that they are parking here. See. And ଆଉ ଗୋଟେ କଥା, ଏଠାରେ ନେଟୱାର୍କ ଆଭେଲେବଲ୍ ନୁହଁ, ବଟ୍ ଉପରେ ଯେଉଁଠି ମନ୍ଦିର ଅଛି ସେଠାରେ ନେଟୱାର୍କ ଆଭେଲେବଲ୍ ଅଛି, ବଟ୍ ତଳେ ନେଟୱାର୍କ ଆଭେଲେବଲ୍ ନୁହଁ। ସୋ that ଏହା ହେଲା ସପ୍ତଶଯ୍ୟାର କିଛି କାହାଣୀ, କାହାଣୀ ତ ନୁହଁ, ମୋର review. But you can see ଯେ କେତେ ଡେଭଲପମେଣ୍ଟ ହେଇଛି, କେତେ ଆଉ କାମ ବି ଚାଲିଛି। ସପ୍ତଶଯ୍ୟା ଟୁରିଷ୍ଟ ପ୍ଲେସ୍। ଛୁଆ ଆସୁଛନ୍ତି ସବୁ ଦେଖିବେ। ସୋ ଏହା ହେଲା ସପ୍ତଶଯ୍ୟାର କିଛି ଆକର୍ଷଣ, but there is a no waterfall, so don't go. Thank you for watching my vlogs. Do subscribe my YouTube channel and share with others. Thank you.